ବ୍ରହ୍ମପୁର ରେଳ ଷ୍ଟେସନରେ ମିଳୁନି ଖାଦ୍ୟ। ଦୁଇବର୍ଷ ହେଲା ବନ୍ଦ ରହିଛି ଫୁଡ୍ ଟ୍ରାକ୍। ବାହାର ଖାଦ୍ୟ ଉପରେ ନିର୍ଭର କରୁଛନ୍ତି ଯାତ୍ରୀ। ଦକ୍ଷିଣ ଓଡ଼ିଶା ଯାତାୟାତର ପ୍ରମୁଖ ପେଣ୍ଠ ବ୍ରହ୍ମପୁର ରେଳ ଷ୍ଟେସନରେ ଖାଦ୍ୟ ପାଇଁ ହନ୍ତସନ୍ତ ହେଉଛନ୍ତି ଯାତ୍ରୀ। ଉତ୍ତମ ଖାଦ୍ୟ ଯୋଗାଇ ଦେବାକୁ ଆଇଆର୍ସିଟିସି ପକ୍ଷରୁ ଏକ ନମ୍ବର ପ୍ଲାଟଫର୍ମରେ ଫୁଡ୍ ଟ୍ରାକ୍ ପ୍ରତିଷ୍ଠା ହୋଇଥିଲା। କିନ୍ତୁ ଦୁଇବର୍ଷ ହେଲାଣି ଲିଜ୍ଧାରୀ ଓ ଫୁଡ୍ ଟ୍ରାକ୍ ପରିଚାଳକ ବିବାଦ ଯୋଗୁଁ ଏହା ବନ୍ଦ ରହିଛି। ଫଳରେ ଯାତ୍ରୀମାନେ ଖାଦ୍ୟ ପାଇଁ ବାହାର ଠେଲା ଉପରେ ନିର୍ଭର କରୁଥିବା କହିଛନ୍ତି।
ବିଗତ ଆଜିକି 2-3 ବର୍ଷ ହେଲା ଆଜ୍ଞା, ଯିବା ଆସିବାରେ ଖାଇବା ପିଇବା ଟିକେ ହଇରାଣ ହୋଇଯାଇଛୁ। ମୁଁ ତେଣିକି ଚାହୁଁଛି ଯଦି IRCTC ଟିକେ ଖୋଲା ହୁଅନ୍ତା, ଭଲ ହୁଅନ୍ତା, ଆମ ପାଇଁ ଟିକେ ଭଲ। କାହିଁକିନା ଆମର କର୍ମଚାରୀ ଲୋକ ସବୁ ଆମେ ଯିବା ଆସିବା କରୁଛୁ ଆଜ୍ଞା, କମ୍ ପଇସାରେ ବାହାରେ ଯାଇ କାମ କରୁଛୁ। ଏଇଠିକି ଆସିଲେ କମ୍ ପଇସାରେ ଟିକେ ଖାଇବା ପିଇବା ମିଳିଯାଏ, ଆମକୁ ଫେସିଲିଟି ଭଲ ମିଳେ।
ଏହି ଫୁଡ୍ ଟ୍ରାକ୍ର ପରିଚାଳନା ଦାୟିତ୍ୱ ନେଇଥିଲେ ନିରଞ୍ଜନ ମହାପାତ୍ର। ଏଥିପାଇଁ ଲିଜ୍ଧାରୀ ଭେଙ୍କଟେଶ୍ୱର ଏଣ୍ଟରପ୍ରାଇଜେସ୍ ମାଲିକ ସାଇ ନାରାୟଣ ଓ ତାଙ୍କ ଭାଇ ସାଇକ୍ରିଷ୍ଣା ମାସିକ ଭଡ଼ା ଆକାରରେ ମୋଟା ଟଙ୍କା ନେଇଥିଲେ। ପରେ ଭଡ଼ା ବାବଦକୁ ଅଧିକ ଟଙ୍କା ଡିମାଣ୍ଡ କରିବା ସହ ନିଜେ ସାଇ ନାରାୟଣ ଏହାକୁ ଚଳାଇବାକୁ ଚାହିଁଥିଲେ। ଏପରିକି ଲୋକନାଥ ପରିଡ଼ା ନାମକ ଜଣେ ବ୍ୟବସାୟୀଙ୍କୁ ପରିଚାଳନା ଦେବାକୁ କହି ଅଗ୍ରିମ ଟଙ୍କା ନେଇଥିଲେ। ଏହାକୁ ବିରୋଧ କରି ନିରଞ୍ଜନ ତାଙ୍କ ଟଙ୍କା ଫେରାଇବାକୁ ଦାବି କରିଥିଲେ। ତେବେ ସେ ଟଙ୍କା ଫେରାଉନଥିବା ଅଭିଯୋଗ କରିଛନ୍ତି ନିରଞ୍ଜନ। ଏପରିକି ଟଙ୍କା ମାଗିଲେ ଧମକ ଦେଉଥିବା ଅଭିଯୋଗ କରିଛନ୍ତି।
2017 ମସିହା ପରେ ସିଏ ମୋତେ ବାରମ୍ବାର ବାରମ୍ବାର ଡରେଇଲା ଆଉ ଧମକେଇଲା, 10 ଲକ୍ଷ ଦିଅ, ନହେଲେ ବ୍ରହ୍ମପୁର ବନ୍ଦ କରିବି, ନହେଲେ ସମ୍ବଲପୁର ବନ୍ଦ କରିବି। ମୋତେ ଯେତେବେଳେ ବାରମ୍ବାର ସିଏ ଯେତେବେଳେ ଡରେଇଲା, ମୁଁ କ'ଣ କଲି? ମୁଁ 10 ଲକ୍ଷ ଦେଲି, 5 ଲକ୍ଷ ଦେଲି, 8 ଲକ୍ଷ। ଯେତେବେଳେ ମୁଁ ତାକୁ ପାଖାପାଖି 3 କୋଟି ଟଙ୍କା ମୁଁ ତାକୁ ଦେଇଦେଲି, ସିଏ 2018 ମସିହାରୁ ମୋତେ ଆରମ୍ଭ କଲା ବନ୍ଦ କରିବା ପାଇଁ। ମୋତେ ଫାଷ୍ଟ ସମ୍ବଲପୁରରେ ଖାଲି କରେଇଦେଲା, ବାହାରୁ ଗୁଣ୍ଡାମାନଙ୍କୁ ଡାକିକିରି ମୋତେ ଡରେଇଲା, ଧମକେଇଲା, ମୁଁ ତୋର ପଇସା ନେଇଛି ହେଲିକି ତୋତେ ଜୀବନରେ ମୁଁ ମାରିଦେବି।
CH Sai Narayan, CH Sai Krishna proprietor ହେଉଛନ୍ତି ଫୁଡ୍ ଟ୍ରାକ୍ର। ସେ ମୋତେ ଫୁଡ୍ ଟ୍ରାକ୍ ଦେବା ପାଇଁ, ଚଲାଇବା ପାଇଁ 20 ଲକ୍ଷ ଟଙ୍କା ମାଗିଥିଲେ। ମୁଁ ତାଙ୍କୁ 10 ଲକ୍ଷ ବ୍ୟାଙ୍କ ଥ୍ରୁ ଦେଇଥିଲି ଆଉ 10 ଲକ୍ଷ ଟଙ୍କା କ୍ୟାସ୍ ଦେଇଥିଲି। ଦେଲା ପରେ ଯେତେବେଳେ ଓପନ୍ କରିବାକୁ ଆସିଲି, ମୁଁ ଜାଣିଲି ଯେ ସେ ନିରଞ୍ଜନ ସହିତ ତାଙ୍କର କିଛି ଝଗଡ଼ା ଚାଲିଛି କିଛି ପଇସା ମାମଲାରେ। ମୁଁ କହିଲି, ସାର୍, ଆପଣ ଝଗଡ଼ା ଚାଲିଛି, ମୋତେ ପଇସା ଦେଇଦିଅନ୍ତୁ। ସେ ମୋତେ ପଇସା ଫେରାଇଲେନି।
ପଇସା ସାର୍ ନେଇଯାଉଛନ୍ତି ସମସ୍ତଙ୍କ ପାଖରୁ, ଆଙ୍କ ପାଖରୁ ନେଇ, ତାଙ୍କ ପାଖରୁ, ତା ପାଖରୁ ନେଇ, ତା ପାଖରୁ ନେଇ, ତିନି ଜଣ ପାଖରୁ ପଇସା ନେଇଯାଇଛି ସିଏ। ସେ ପଇସା ନେଇଛି, ମାତ୍ର କାହାକୁ ବି ଜଣକୁ ଖୋଲିବାକୁ ଦେଉନି। ପଚାରିଲେ କହୁଛି କି ଆଉ ପଇସା ଆମକୁ ଦେଇପାରୁନ ତମେ, ସେଥିପାଇଁ ଆମେ ଖୋଲି ପାରୁନୁ ବୋଲି କହୁଛୁ।
ସାଇ ନାରାୟଣ ଓ ତାଙ୍କ ଭାଇ ଚଞ୍ଚକତା କରି କୋଟିଏରୁ ଅଧିକ ଟଙ୍କା ହଡପ କରିଥିବା ଅଭିଯୋଗ କରି ଜିଆରପି ଥାନାର ଦ୍ୱାରସ୍ଥ ହୋଇଛନ୍ତି ନିରଞ୍ଜନ ଓ ଲୋକନାଥ। ତେବେ ବିବାଦ ଭିତରେ କିନ୍ତୁ ଅସୁବିଧାରେ ପଡ଼ିଯାଇଛନ୍ତି ଯାତ୍ରୀ।
ଯାତ୍ରୀମାନେ ଏଇ ଜାଗାକୁ ଆସି ଖାଦ୍ୟ ସାମଗ୍ରୀ ନ ପାଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏହି ଫୁଡ୍ ଟ୍ରାକ୍କୁ ଖୋଲିବା ପାଇଁ ସାଧାରଣରେ ଦାବି ହୋଇଛି। ତେଣୁ ଏଥିପ୍ରତି IRCTC କର୍ତ୍ତୃପକ୍ଷ ତୁରନ୍ତ ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହୋଇଛି। ବ୍ରହ୍ମପୁର ରେଲୱେ ଷ୍ଟେସନ କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।